ଆଜିର ବ୍ଲଗ୍ଟି ଆରମ୍ଭ କରିଥିଲି ଠାକୁରଙ୍କ ପୂଜାରୁ। ଆଜି ଥିଲା ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସକାଳୁ ସକାଳୁ ଉଠିକି ଗାଧେଇକି ଆଗେ ଠାକୁରଙ୍କର ପୂଜା କରିଦେଲୁ। ଆଉ ଯେହେତୁ ଏବେ ଅଫିସ୍ ବି ଯାଉନାହାନ୍ତି ହଜବେଣ୍ଡ, କାହିଁକିନା ବାଲେଶ୍ୱରରେ ତ ଏବେ କର୍ଫ୍ୟୁ ଚାଲିଛି, ସେଥିପାଇଁ ଯେହେତୁ ଇଣ୍ଟରନେଟ୍ ବନ୍ଦ ଅଛି, ୱାର୍କ ଫ୍ରମ୍ ହୋମ୍ ବି କରିହେଉନି କି ମୋବାଇଲ ବି ହେଉନି, ଆପଣମାନଙ୍କୁ ଭିଡ଼ିଓ ବି ମୁଁ ସେୟାର କରିପାରିନଥିଲି। ଆଜି ବ୍ରେକଫାଷ୍ଟ ହେଇଥିଲା ଇଡ଼ଲି ସହିତ ଆଳୁ ତରକାରୀ, ତା ସହିତ ନଡ଼ିଆ ବୁଟ ଡାଲିର ଚଟଣି ହେଇଥିଲା। ଆଉ ଇସୁ ବେବି, ମୁଁ, ହଜବେଣ୍ଡ ଏହା ହିଁ ଖାଇ ଦେଇଥିଲୁ। ତାପରେ ଆମର ଲଞ୍ଚରେ ପ୍ରିପାରେସନ୍ ହେଇଥିଲା। ଲଞ୍ଚରେ ଆଜି ବନେଇ ଦେଇଥିଲି ଖିଚୁଡ଼ି, ନଡ଼ିଆ, ବାଦାମ, ଗାଜର ପକେଇକି ଖିଚୁଡ଼ି ବନେଇ ଦେଇଥିଲି। ଆଉ ଘିଅ ପକେଇକି ଟିକେ ବନେଇଲେ ଇସୁ ବେବି ୟାକୁ ଖାଇବା ପାଇଁ ବହୁତ ଲାଇକ୍ କରେ। ତ ତା ସହିତ ହେଇଥିଲା ପୋଟଳ ଆଳୁ ଭଜା, ସକାଳର ଆଳୁ ତରକାରୀ ଥିଲା ଆଉ ପାମ୍ପଡ଼। ଆପଣମାନଙ୍କ ସହ ବହୁତ ଦିନ ହେଲା ଭିଡ଼ିଓ ଆଣିପାରିନଥିଲି, କନେକ୍ଟ ହେଇପାରିନଥିଲି, ସେଥିପାଇଁ ସରି। ଏବେ ତ ଇଣ୍ଟରନେଟ୍ ଆସିଯାଇଛି, ଭିଡ଼ିଓ କଣ୍ଟିନ୍ୟୁ ଆସିବ। ସନ୍ଧ୍ୟାବେଳେ ଟିକେ ତରଭୁଜର ଆଇସ୍କ୍ରିମ୍ ବନେଇଥିଲି, ତାକୁ ଟିକେ ଏନ୍ଜୟ କଲି। ଆଉ ମୋ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କରିବେ।